ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ଚାଲିଲା ଚର୍ଚ୍ଚା। ନୀତିଶଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ତଥା ଲୋକ ଜନଶକ୍ତି ପାର୍ଟି ରାମବିଳାସ ନେତା ଚିରାଗ ପାସୱାନ। ବାସଭବନ ଆଗରେ ଭିଡ଼ ଲଗାଇଲେଣି ସମର୍ଥକ। ପୂର୍ବରୁ ରାଜ୍ୟରେ ଆଇନ ଶୃଙ୍ଖଳା ନେଇ ନୀତିଶଙ୍କୁ ଜୋରଦାର ସମାଲୋଚନା କରୁଥିଲେ ଚିରାଗ। ବିହାର ନିର୍ବାଚନ ପରେ ଆତ୍ମସମୀକ୍ଷା। ଦିଲ୍ଲୀରେ କଂଗ୍ରେସର ବୈଠକ। 202 ଆସନ ପାଇଥିବା ଏନ୍ଡିଏ ଶିବିରରେ ଖୁସିର ମାହୋଲ। 35 ଆସନ ପାଇ ଚିନ୍ତିତ ମହାଗଠବନ୍ଧନ। ବିରୋଧୀ ଦଳ ନେତା ରାହୁଲ କହିଲେ, ଆରମ୍ଭରୁ ହିଁ ନଥିଲା ନିର୍ବାଚନରେ ସ୍ୱଚ୍ଛତା। ସମ୍ବିଧାନ ଓ ଗଣତନ୍ତ୍ରର ସୁରକ୍ଷା ଲାଗି ସଂଗ୍ରାମ ଚାଲିବ କହିଲେ ଖଡ଼ଗେ। ଦିଲ୍ଲୀ କାର ବୋମା ବିସ୍ଫୋରଣ ଘଟଣା। ଅଲ୍ ଫଲାହ ବିଶ୍ୱବିଦ୍ୟାଳୟରେ ପୋଲିସର ଛାନଭିନ୍। ବିଭିନ୍ନ ଦିଗକୁ ନେଇ ତନାଘନା। ଦିଲ୍ଲୀ ବିସ୍ଫୋରଣ ସ୍ଥଳୀରେ ପୋଲିସର ଛାନଭିନ୍। ସେପଟେ ପଶ୍ଚିମବଙ୍ଗ ଉତ୍ତର ଦିନାଜପୁରରୁ ଗିରଫ ହେଲା ଆଉ ଜଣେ ଡାକ୍ତର। ଜାନିସାର ଆମଲକୁ ଉଠାଇନେଲା ଏନ୍ଆଇଏ। ଜମ୍ମୁ କାଶ୍ମୀରର ବଡ଼ ଧରଣର ବିସ୍ଫୋରଣ। ଶ୍ରୀନଗର ନୌଗାଁ ଥାନାରେ ହେଲା ବ୍ଲାଷ୍ଟ। 9 ଜଣଙ୍କ ମୃତ୍ୟୁ, 30ରୁ ଅଧିକ ଆହତ। ଆଗରୁ ଜବତ ହୋଇଥିବା ବିସ୍ଫୋରକ ନଷ୍ଟ କରିବା ବେଳେ ବିସ୍ଫୋରଣ। ଉଡ଼ିଯାଇଛି ଥାନା, ଆଖପାଖର ଘର ମଧ୍ୟ କ୍ଷତିଗ୍ରସ୍ତ। ଡିଜିପି କହିଲେ, ଦୁର୍ଘଟଣାବଶତଃ ଅଘଟଣ, ଅନ୍ୟ କୌଣସି କାରଣ ନାହିଁ। ପାରାଦୀପ ସମୁଦ୍ରରେ ତଟରକ୍ଷୀ ବାହିନୀର ସମରାଭ୍ୟାସ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ତିନି ବାହିନୀ ଗଭୀର ସମୁଦ୍ରରେ ଦେଖାଇଲେ ପରାକ୍ରମ। ଶତ୍ରୁ ଆକ୍ରମଣକୁ ଜଳସୀମାକୁ ସୁରକ୍ଷା ସହିତ ବିପର୍ଯ୍ୟୟ ବେଳେ ଉଦ୍ଧାରର ରଣକୌଶଳ ପ୍ରଦର୍ଶନ। ଆଜିଠୁ ଶିମିଳିପାଳରେ ବାଘ ଗଣନା। ଦୁଇଟି ପର୍ଯ୍ୟାୟରେ କରାଯିବ ଗଣତି। 103ଟି ବିଟ୍ ଅଞ୍ଚଳରେ 103ଟି ଗ୍ରୁପରେ ତାଲିମପ୍ରାପ୍ତ କର୍ମଚାରୀ ନିୟୋଜିତ। ଦ୍ୱିତୀୟ ପର୍ଯ୍ୟାୟ ହେବ ଡିସେମ୍ବର ପ୍ରଥମ ସପ୍ତାହରେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ କଳାକାର ଚୟନ। ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ଚାଲିଛି ଅଡିସନ। ଆଜି ଦେବକୀ ବସୁଦେବ ଅକ୍ରୁର ଉଗ୍ରସେନ ଚୟନ। ଆସନ୍ତାକାଲି ମହାମନ୍ତ୍ରୀ ଓ ସେନାପତିଙ୍କ ଅଡିସନ। 17 ତାରିଖରେ ହେବ ମହାରାଜ କଂସଙ୍କ ଚୟନ।